ବାଲେଶ୍ୱର ଓୟୁଜେ ଶାଖା ପକ୍ଷରୁ ପାଳିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ। ଗୋପବନ୍ଧୁଙ୍କ ସେବା ଓ ତ୍ୟାଗ ଅବିସ୍ମରଣୀୟ ବୋଲି କହିଲେ ଅତିଥି। ଉତ୍କଳର ବରପୁତ୍ର ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବନା ସହ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ସମାଜର ପୂର୍ବତନ ଶାଖା ପରିଚାଳକ ମଧୁସୂଦନ ଦାସ ପ୍ରମୁଖ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସମାଜ ସେବା ନାଁରେ ପ୍ରଚାର ସେବା ଚାଲିଛି ବର୍ତ୍ତମାନ। ଯଦି ଆପଣ ପ୍ରଚାର କରିପାରିବେ, ତାହେଲେ ସମାଜସେବୀର ତାର TRP ବଢ଼ୁଛି। ତେଣୁ ଟିକେ କିଛି କଲେ, ଗୋଟେ କମଳ ଦେଲେ ବି ତାର ପ୍ରଚାର ଯଦି ସେ କରିପାରିଲା, କାଗଜ ଖଣ୍ଡେ ନେଇ କାଗଜରେ ବାହାରିଲା, ତାର TRP ବଢ଼ୁଛି, ସେ ସମାଜସେବୀ ନାଁରେ ପ୍ରଚାର ହେଉଛି। ଗୋପବନ୍ଧୁଙ୍କ ଭଳି ସମାଜସେବୀ, ବିନା ପ୍ରଚାରରେ ସମାଜସେବା କରିବା ଆଜିକା ଦୁନିଆରେ ନାହିଁ। ତେଣୁ ଆମେ ତାଙ୍କର ଆଶୀର୍ବାଦରେ ଯଦି ଟିକେ ମାତ୍ର ଆମ ପାଖରେ ରହିବ, ଆମେ ଯଦି ଭଲଣ୍ଟାରିଲି ବା ହାର୍ଟଲି ଆମେ କିଛି ସେବା କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେଇଟା ହେବ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ଛାତ୍ରଛାତ୍ରୀମାନେ ଗରିବ, ଅସହାୟ, ଅବହେଳିତ ଲୋକଙ୍କ ଲାଗି ଆବଶ୍ୟକ ହେଉଥିବା ସାହାଯ୍ୟ ସହଯୋଗକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୟାଗ, ପରୋପକାର ଭଳି ଗୁଣ ସମ୍ପନ୍ନ ହେବାକୁ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ପରାମର୍ଶ ଓ ଦିଗ୍ଦର୍ଶନ ଦେଇଥିଲେ।
ଯେଉଁ ଗୋପବନ୍ଧୁ ନିଜର ପରିବାରକୁ ଛାଡ଼ି ଦେଇଥିଲେ, ନିଜର ପୁଅ ରୋଗଶଯ୍ୟାରେ ପଡ଼ିଥିଲା ବେଳେ ସିଏ ସମାଜସେବାକୁ ବ୍ରତ କରିଥିଲେ ଏବଂ ଯିଏ କହିଥିଲେ, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତେଣୁ ସିଏ ଯେଉଁ ସେବାର ଯେଉଁ ସଂଜ୍ଞା କ'ଣ ସିଏ ବୁଝେଇ ଦେଇଥିଲେ ଏବଂ ସିଏ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ଆମେ ଯଦି ଭୁଲିଯିବୁ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେବ ଏବଂ ପୂଜ୍ୟ ପୂଜା ପ୍ରତି ଅପମାନ ହେବ।
ଶ୍ରଦ୍ଧା ସେବା ଓଠରେ ବ୍ୟକ୍ତ ଶବ୍ଦ ନା ହୃଦୟରେ ଅନୁଭବ ଉପଲବ୍ଧି ବଢ଼ାଉଥିବା ଶ୍ରଦ୍ଧା ଶବ୍ଦ? ଶ୍ରଦ୍ଧାଶୀଳ ମନୋଭାବ ମଣିଷ ଭିତରେ ଏକ ନୈତିକତା ତିଆରି କରେ, ଆଉ ନୈତିକତା ଏକ ମୂଲ୍ୟବୋଧ ତିଆରି କରେ। ଯେ ଯାଇ ମଣିଷ ମନରେ ନୈତିକ ମୂଲ୍ୟବୋଧର ମହାସମାବେଶ ନ ଘଟିବ, ସେ ପର୍ଯ୍ୟନ୍ତ ସମାଜର ବ୍ୟବସ୍ଥା ବିପର୍ଯ୍ୟୟରୁ ବିପର୍ଯ୍ୟୟ ଆଡ଼କୁ ଗତି କରିବ, ଯାହା ଏବେ ଅନୁଭବ କରିହେଉଛି। ଯେତେବେଳେ ମଣିଷଟିଏ ଶ୍ରଦ୍ଧାଶୀଳ ହେଇଯିବ, ମଣିଷ ଭାବମୟ ହେଇଯିବ। ପ୍ରତ୍ୟେକ ଭାବମୟ ମଣିଷ ଭିତରେ ଏକ ଦିବ୍ୟତା ସୃଷ୍ଟି ହୁଏ, ଦିବ୍ୟ ଚେତନା ସୃଷ୍ଟି ହୁଏ, ଆଉ ସେଇ ଦିବ୍ୟତା ମଣିଷକୁ ମାନବିକତା ଆଡ଼କୁ ମୁହେଇ ନିଏ।
ଆଜି ସେବା ନାଁରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେକୌଣସି ବ୍ୟକ୍ତି ଯାହା ଗାଣ୍ଡିରେ ଦେଖିବାକୁ ତା ପଛରେ ଲେଖା ହେଇଥିବ ସମାଜସେବୀ। ବହୁତ ଆଶ୍ଚର୍ଯ୍ୟ ଲାଗେ ଲୋକମାନଙ୍କର ମାନସିକତା, ଲୋକମାନଙ୍କର ଚରିତ୍ରକୁ ଆମେ ଯଦି ଅନୁସରଣ କରିବା, ଅନୁମାନ କରିବା, ବହୁତ ବିଚିତ୍ର ମାନେ ଅନୁମାନ କରିବେ। ମୁଁ ତ ଭାବେ ପ୍ରକୃତ ସମାଜସେବୀ ହେଉଛି ଯେ ତ୍ୟାଗର ପ୍ରତୀକ ଥିଲେ, ସମାଜସେବାର ପ୍ରତୀକ ଥିଲେ ଗୋପବନ୍ଧୁ ଭାଇ।
ଓୟୁଜେ ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ମହେଶ୍ୱର ପ୍ରଧାନ, ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ, ସହକାରୀ ଶିକ୍ଷୟିତ୍ରୀ ସବିତା ପରିଡ଼ା, ଖେଳ ଶିକ୍ଷୟିତ୍ରୀ ଶାନ୍ତିଲତା ସେଠୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଜି ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏହି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲେ, ଗୋପବନ୍ଧୁ ଥିଲେ ସେବା ଓ ତ୍ୟାଗର ପ୍ରତୀକ। ସେ ତାଙ୍କର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି ଜନସେବାରେ। କିନ୍ତୁ ତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମାଜ ସମ୍ବାଦପତ୍ର ମାଧ୍ୟମରେ ସେ ଲୋକଙ୍କର ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ସମସ୍ୟାକୁ ପ୍ରକାଶ କରିବା ପାଇଁ ସେ ଉଦ୍ୟମ କରିଥିଲେ। ଆମେ ଯେହେତୁ ଜଣେ ଜଣେ ସାମ୍ବାଦିକ ଅଛନ୍ତି, ସେ ସାମ୍ବାଦିକ ହିସାବରେ ଆମର ପୂର୍ବ ସୂରୀଙ୍କି କଥାକୁ ମନେ ପକାଇ ଆଗାମୀ ବଂଶଧର ପାଇଁ ଆମେ ସେ ମେସେଜ ଦେବାକୁ ଚାହୁଁଛୁ ଯେ କି ଲୋକମାନଙ୍କର ସେବା, ଲୋକମାନଙ୍କର ବିପଦ ବେଳେ ସାହାଯ୍ୟ କରିବା, ଏଇ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେଭଳି ଗୋପବନ୍ଧୁ ଦାସ ନିଜର ସମୟକୁ ଅତିବାହିତ କରିଥିଲେ ଏବଂ ନିଜର ରୋଗାକ୍ରାନ୍ତ ପୁଅକୁ ବିଛଣା ପକାଇ ଲୋକଙ୍କ ସେବା କରିଥିଲେ, ସେଇ ମନୋଭାବ ନେଇକି ଆମ ଭିତରେ ଜାଗ୍ରତ ହେବା ଦରକାର ଯେ ଆମେ ଲୋକଙ୍କୁ ସେବା କରିବା। ଏହି ସେବା ତ୍ୟାଗର ମନୋଭାବ ରହିଲେ ସମାଜର ପରିବର୍ତ୍ତନ ହେବ, ଆଗାମୀ ଯୁବପିଢ଼ି ପ୍ରଭାବିତ ହେବେ ଏବଂ ତାହା ଦୀର୍ଘଦିନ ଧରି ଏଇଟା ବଞ୍ଚି ରହିବ ତାଙ୍କର ସେବା ତ୍ୟାଗର ମହିମାଟାକୁ।
ୟୁନିୟନର ସଦର ବ୍ଲକ ସଂଯୋଜକ ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ହିମାଂଶୁ ଦାସ ଧନ୍ୟବାଦ ଦେଇଥିଲେ।